ସମୟରେ ଆମର ରାଉରକେଲାର ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ବର୍ତ୍ତମାନ ସାଟିସ୍ଫାକ୍ଟରି କ୍ୟାଟେଗୋରୀରେ ରହିଛି ଏବଂ ଆମେ ଆଗାମୀ ଦିନରେ ଆଶା କରୁଛୁ, ବିଭିନ୍ନ ପ୍ରକାର ଯେତେବେଳେ ସିଜନ୍ ଚେଞ୍ଜ ହେଉଛି, ପୋଷ୍ଟ ମନସୁନ୍ ସିଜନ୍ ଏବଂ ଆମର ୱିଣ୍ଟର ସିଜନ୍ରେ ଏହି ପ୍ରଦୂଷଣର ମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତାହାକୁ ପ୍ରତିହତ କରିବା ପାଇଁ ଆମର ଯେଉଁ ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ ଜାରି ରହିଛି ଅଲ୍ ଇଣ୍ଡିଆ ସ୍ତରରେ ଏବଂ ରାଉରକେଲାରେ ମଧ୍ୟ ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମର ସଫଳ ରୂପାୟନ ହୋଇପାରିବ ଏବଂ କାର୍ଯ୍ୟକ୍ରମ ମାନେ ମଧ୍ୟ ହାତକୁ ନିଆଯାଇଛି। ଆମର 2024 ସୁଦ୍ଧା 20ରୁ 30% 2017ର ଏୟାର ପଲ୍ୟୁସନ୍ ଲେଭେଲକୁ କମାଇବା ପାଇଁ ନିଶ୍ଚିତ ସହାୟକ ହେବ। ସେଥିରେ ଇଣ୍ଡଷ୍ଟ୍ରିମାନଙ୍କର ସହଯୋଗ ଦରକାର, ସେଥିରେ ସାଧାରଣ ଲୋକଙ୍କର ସହଯୋଗ ଦରକାର, ସେଥିରେ ମ୍ୟୁନିସିପାଲ କର୍ପୋରେସନର ବିଭିନ୍ନ ସଫଳ ରୂପାୟନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଇଛି, ସେଗୁଡ଼ିକୁ ମଧ୍ୟ ସଫଳ ରୂପାୟନ କରିବା ପାଇଁ ସମସ୍ତେ ଚେଷ୍ଟିତ ହେବା ଦରକାର।